ରାସ୍ତାରେ ଲହଡ଼ି ଭାଙ୍ଗୁଛି ବର୍ଷା ପାଣି। ରାସ୍ତାର ଗୋଟିଏ ଦୁଇଟି ସ୍ଥାନରେ ନୁହେଁ, ରାସ୍ତାର ସବୁଆଡ଼େ ଲହଡ଼ି ଭାଙ୍ଗୁଛି ପାଣି। ସୃଷ୍ଟି ହେଉଛି କୃତ୍ରିମ ହ୍ରଦର ଭ୍ରମ। ବର୍ତ୍ତମାନ ଲଘୁଚାପ ବର୍ଷାରେ ଏ ଅବସ୍ଥା। କେବଳ ଲଘୁଚାପ ନୁହେଁ, ପ୍ରାୟ ଅଧିକାଂଶ ସମୟରେ ଅସରାଏ ବର୍ଷା ହେଲେ ଏ ଅବସ୍ଥା ସୃଷ୍ଟି ହୁଏ। ଇଏ କୌଣସି ଉପାନ୍ତ ଅଞ୍ଚଳ ନୁହେଁ, ଇଏ ହେଉଛି ଜଗତସିଂହପୁର ପୌରାଞ୍ଚଳ ଅନ୍ତର୍ଭୁକ୍ତ 7 ନମ୍ବର ୱାର୍ଡର ଦୃଶ୍ୟ। ଏ ଅଞ୍ଚଳରେ ଡ୍ରେନେଜର କୌଣସି ବ୍ୟବସ୍ଥା ନାହିଁ। ଅସରାଏ ବର୍ଷା ହେଲେ ରାସ୍ତାରେ ଆଣ୍ଠୁଏ ପାଣି ଜମି ରୁହେ। କୌଣସି ଉପାୟରେ ପାଣି ନିଷ୍କାସନ ହୋଇପାରେ ନାହିଁ। ଲୋକମାନେ ଘରୁ ବାହାରକୁ ବାହାରିବା ମୁସ୍କିଲ ହୋଇପଡ଼େ। ଜଗତସିଂହପୁର ପୌରାଞ୍ଚଳ ପ୍ରାୟ ସବୁ ୱାର୍ଡରେ ଡ୍ରେନେଜ ବ୍ୟବସ୍ଥା ଥିଲେ ମଧ୍ୟ କିନ୍ତୁ 7 ନମ୍ବର ୱାର୍ଡରେ ଡ୍ରେନେଜର କୌଣସି ବ୍ୟବସ୍ଥା ନାହିଁ। ସ୍ଥାନୀୟ ବାସିନ୍ଦା ଦୀର୍ଘ ଦିନ ହେଲା ଏ ସମସ୍ୟା ସଂକ୍ରାନ୍ତରେ ବାରମ୍ବାର ପୌର ପରିଷଦ ଅଧିକାରୀମାନଙ୍କୁ ଅଭିଯୋଗ କରିଆସୁଥିଲେ ମଧ୍ୟ କୌଣସି ପ୍ରତିକାର ବ୍ୟବସ୍ଥା ନାହିଁ। ନିକଟ ଭବିଷ୍ୟତରେ ସ୍ଥାନୀୟ ବାସିନ୍ଦାମାନେ ପୌର ପରିଷଦ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିବାକୁ ମଧ୍ୟ ସଜବାଜ ହେଲେଣି। ଦେଖାଯାଉ ଏ ସମସ୍ୟା କେବେ ପୌର ପରିଷଦ ଅଧିକାରୀ କିମ୍ବା ଜିଲ୍ଲାପାଳଙ୍କ ଆଖିରେ ପଡ଼ିବ ଓ ସମାଧାନ ହେବ।
ସାର୍, ରାସ୍ତାରେ ପାଣି ଜମୁଛି, ପ୍ରାୟ ହେବ 5-6 ବର୍ଷ ହେଇଗଲାଣି ଏମିତି ପାଣି ଜମୁଛି। ଲୋକମାନେ କେହି ପଦାକୁ ବାହାରି ପାରୁନାହାନ୍ତି, ଆମେ ବି ପଦାକୁ ବାହାରି ପାରୁନୁ। ବୁଢ଼ା ବୁଢ଼ୀ ଲୋକ ତ କେହି ବି ଯାଇପାରୁନାହାନ୍ତି ରାସ୍ତାରେ। ମେଡ଼ିକାଲ ବି, ଗୋଟେ ମେଡ଼ିକାଲ କେସ୍ ହେବ ବି ରାସ୍ତାରେ ଯାଇହେବନି। ଦେଖନ୍ତୁ, ଆପଣ ଦେଖନ୍ତୁ, ନିଜେ ଜାଣିପାରିବେ କେତେ ଲେଖା ପାଣିରେ ଘରୁ ଲୋକ ବାହାରି ପାରୁନାହାନ୍ତି। କେମିତି ବାହାରିକି ଯିବେ? ରାସ୍ତାରେ କୌଣସି ସୁବିଧା ନାହିଁ ମ୍ୟୁନିସିପାଲିଟିରେ।
ଜଗତସିଂହପୁର ସରୋଜ ସାହୁଙ୍କ ରିପୋର୍ଟ, କାମ୍ୟା ଟିଭି।